ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମ ଖାଇବାରେ ଅଛି ପଖାଳ ସହିତ ପୋହଳା ମାଛ ଭଜା।
ପୋହଳା ମାଛ।
କେମିତି ଲାଗିବ ମଜା। ହଉ ହଉ, ତୁ ଯା।
ସେ ଆଇଲା ଦୌଡ଼ି ଦୌଡ଼ିକି ତ ଆମେ ତାକୁ ଟିକେ କହିଦେଲୁ, କହିଲେ ଆସ ଟିକେ, ଆସେ ଟିକେ, ଭିଡ଼ିଓ ଠିଆ ହେଇଯିବୁ। ସେ ହେଇତ ଆସିକି ତା ମନରୁ ସବୁବେଳେ କହୁଛି ସାଙ୍ଗମାନେ ଆଉ ଜୟ ଜଗନ୍ନାଥ, ସବସ୍କ୍ରାଇବ କର, ଲାଇକ୍ କର, ଚାରିଆଡ଼େ ବୁଲୁଛି କହି।
ବଡ଼ ବଡ଼ ହେଇକି ଆମକୁ ମୁଣ୍ଡ ଖାଇଥାନ୍ତା, ସେଥିପାଇଁ ଟିକେ କହିଦେଇକି ପଳେଇଲା। ଆଉ ତ ଚାଲନ୍ତୁ, ଆଜି ଆମ ଖାଇବାରେ ଅଛି ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଆଉ ପଖାଳ ସହିତ ମାଛ ଭଜାର କମ୍ବିନେସନଟା ଆପଣମାନେ ତ ଜାଣିଥିବେ ବହୁତ ଭଲ ଭାବରେ। ତ ପୋହଳା ମାଛ, ପୋହଳା ମାଛଟା ମାନେ ଚୁନା ମାଛ ଭିତରେ ପୋହଳା ମାଛଟା ସବୁଠୁ ବେଷ୍ଟ, ବହୁତ ମିଠା ମାଛ।
ପୁଣି ପୋହଳା ମାଛ।
ହେଲା ପୁରା କଡ଼କଡ଼େଇକି ଭାଜି ଦେଇ ତାକୁ ଛାଣି ଦେଇଛି ତେଲରେ। ଚାଲନ୍ତୁ ଏବେ ଆରମ୍ଭ କରିବା।
ଆଉ ପନିଶମେଣ୍ଟ ପୁରା ଜୋରଦାର ରହିବ।
ହଉ।
One, two, ready.
Ready.
Start. ପୋହଳା ମାଛ ଭଜା, ରସୁଣ, ଲଙ୍କା, ଲେମ୍ବୁ, ଧନିଆ ପତ୍ର।
ପାଗ।
ଆରେ ମୁଁ ହାରିଯିବି ବୋଧେ, ମଜା ଲାଗୁଛି ଏତେ ଜଲ୍ଦି।
ମୁଁ ପୁରା ଭାବୁଛୁ ସେମିତି କରି କରି ମତେ ଜିତି ଯାଉଛୁ। ଅନେଇବାର ନାହିଁ ତୋତେ। ଖାଇବାରେ ଭଉଣୀ ହେଲା ଭଗାରୀ।
ନିନ୍ଦା। ଏ ପ୍ରଭୁ, ମୁଁ କୁଆଡେ ଯିବି?
ଆଉ
ତୁ ହାରିବୁ ବୋଲି ଏମିତି କଥା କହିବୁ? ହେ ପାତାଳ, ତୁ ଫାଟିଯା, ଆମ ଭିତରେ ପଶିଯାଏ।
ସେଠି ମାଛ ମିଳୁନି, ଖାଇବୁନି? ଓ, ଯାହା କୁହ।
ନା, ମୋଟା ହେଇଯାଇଛି ଏଠି, ମୁଁ ଖାଇପାରୁନି ଆକୁ ଧରି।
ପଖାଳକୁ ଶୁଖୁଆ ଆଉ
ଚୁନା ମାଛ ଭଜା।
ତାର ଅଲଗା।
ବଡ଼ି ଚୁରା, ବଡ଼ି ଚୁରାଟା ଆଣିବ, ଖରା ଦିନ ଆଇଲାଣି।
ଆଉ ଟିକେ ଖରା ଗଲେ ବଡ଼ି ପକେଇଦବା।
ବହୁତ ବି ଫାଷ୍ଟରୁ ଭିଡ଼ିଓରୁ ବହୁତ ସାଙ୍ଗମାନେ କହିଥିଲେ ବଡ଼ି ଚୁରା ଆଣ, ହେଲେ କ'ଣ କରିବୁ, ସେତେବେଳେ ଖରା ଦିନ ପଳେଇଥିଲା, ଆମେ ଆଉ ଷ୍ଟକ୍ କରି ରଖିନଥିଲୁ।
ସବୁ ଲୁଣ ପାଣି ସାଙ୍ଗେ ସାଙ୍ଗେ।
ପୋହଳା ମାଛ।
ସେ ରହିବ ରହିବ, ଲାଷ୍ଟ 2 ମିନିଟ୍ ଭିତରେ ଗାଉଁ ଗାଉଁ କରିଦବ। ସେଥିପାଇଁ ମୁଁ ତାକୁ ଟୋଟାଲି ଅନଉନି। ଭାବୁଛି ମଝିରେ ଗୋଟେ ବାଡ଼ ପକେଇଦେବି, ଭଉଣୀ ହେଲା ଭଗାରୀ।
ତୋ ମୁଣ୍ଡ ଗଣ୍ଡି।
ତୋ ଭାଇ ହେଲା ଭଗାରୀ, ମୋର ଏଠି ଲେଖି ଭଉଣୀ ହେଲା ଭଗାରୀ। ଆଜିର ବ୍ରେକିଂ ନ୍ୟୁଜ୍। କ'ଣ ବାହାରି ଯାଉଛି ନା କଣ?
ନାଇଁ। ତୁ ଆଜି କ'ଣ କଲୁ ବୋଲି ମୁଁ ଭାବୁଛି। ତୁ ଏତେ ମାନେ ଡରୁକୁରିଟା ମୁଁ ଜାଣିନଥିଲି।
କ'ଣ କଣ ସେ?
ସବିତା, ଆଜି ଗଲୁ।
ତୁ ଆଜି ଏରୋପ୍ଲେନ୍ ଗଲେ ବି ମତେ ଧରିପାରିବୁନି।
ହେଲେ କାକୁଡ଼ା ରୁଚି ବାହାର ନା। ହଉ, ଦେଖିବା।
ସଇଲା। ଆଇଁଷ ଖାଇକି କାକୁଡ଼ି ଖାଇଲେ ଟିକେ ଆଇଁଷଟା।
ଆ ଜନ ମାମୁଁ ସରଗ ଶାଶୀ, ମୋ ଧନ ହାତରେ ପହର ଘଷି।
କୁଆଡ଼େ ଦଉନୁ?
ମୋ ଧନ ମାମୁଁ ଘର ଦଶ ପଲା, ବହୁତ ଦୂର, ଆସିଲେ କରିବୁ। ଶୋଉନୁ? ହଁ।
ତମ ଅଭିନୟ ତ ଆମକୁ ଜଣା, କହି କହିକା ଶେଷ କରିଦବ। ହଁ, ସାଉଣ୍ଡ ଲାଗୁଛି ଶୁଭୁଛି। ହଁ। ତମ ଖାଇବା ଦେଖିକି କେତେ ଜଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ଖାଇବା ଆମେ କରି ଖାଇଛୁ, କେତେ ଜଣ ଦେଖିକି ଟିକେ କରିକି ଖାଇଛ ଘରେ ଟିକେ କହିବ।
ହଁ।
କାହାକୁ ତ ବେଶୀ ଭଲ ଲାଗିଥିବ, ସେ ତ କରିକି ଘରେ ଖାଇଥିବେ ନା। ଦେଖିଦିନ କାଳେ କଣ ଛାଡ଼ି ଦେଇଛି ଆଉ। ନୋ ନୋ ବେବି ନୋ, ମତେ ଆଉ କଣ ଆଜି ହରେଇ ପାରିବନି।
ଏମିତି କରିକି ଗୋଟେ ଗୋଟେ ଭାତରେ ଗଳି ପକେଇଦେଲୁ ଭଲ।
ତ ଚାଲ, ଆଜି ଗୋଟେ ଜବରଦସ୍ତ ପନିଶମେଣ୍ଟ ଦିଆ। Let's go. ତ ଚାଲନ୍ତୁ, ସବୁବେଳେ ତ ଆମର ଖାଇବା ପନିଶମେଣ୍ଟ ଆସୁଛି ହେରି, ପନିଶମେଣ୍ଟ ବି ଆସୁଛି ହେରି। ଆମେ ଆଜି ପନିଶମେଣ୍ଟ ଗୋଟେ ରଖିଛୁ। କ'ଣ କ'ଣ କହିଲେ, ମୁଁ ମାନେ ଗୋଟେ ପଶୁର ମାନେ ଆକ୍ଟିଂ କରିବି, ସେ ତାର ସ୍ୱରଟା କହିବ। ନ କହିପାରିଲେ ଏଟାକୁ ଠୋକି ଚଟକଣା ପକେଇବି ତାକୁ।
ଇଏ ଭଗବାନ, ଏମିତି ପନିଶମେଣ୍ଟ ଗୋଟେ।
ତାର ପିଲାଦିନ କଥା ମନେ ପଡ଼ିଯିବ, ତାକୁ ପିଲାଦିନେ ବାଡ଼ଉଥିଲି। ହେଲା, ତ ଚାଲନ୍ତୁ ଆରମ୍ଭ କରିବା। ଆଉ ସେ ମୁଁ ମାନେ ମୁଁ କଲା ଟାଇମ୍ରେ ତ ସେଇଟାକୁ ଅଭିନୟ କରି କହିବ। ହେଲା, ଫାଷ୍ଟ ହେଲା।
ଠିକ ଅଛି।
ଜାଣି ଦଉଛି। ତାପରେ କରି ଏଟା କଣ? ସେଇଭଳିଆ ନୁହେଁ।
ଠିକ ଅଛି ନା?
ବିଲୁଆ।
ହଉ, ଓକେ ଓକେ, ଆଉ
ଓକେ, ହୁଟା କହିବ କି, ହୁଟା କହିବ କି?
ଓକେ ହେଇଛି ତ, ମାନେ ବିଲୁଆ ତ ଆଉ। ହଉ ହଉ ହଉ, କ କ କ ପୁରା ଏକା ଅଛନ୍ତି।
ମାଡ଼ ବସିଯିବ କି ଆଉ ଏମିତି ଅଛି। ଆଉ ତ ସେମିତି କିଛି ସ୍ୱର ମୁଁ ଜାଣିପାରୁନି କହିବାକୁ, ତଥାପି ଏଇଟା ହେଇଗଲା। ଗୋଟେ ମାଡ଼ ବସି ଯାଇଛି କିନ୍ତୁ ହେଲା, କହିପାରିଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି କିଛି ପନିସମେଣ୍ଟ, ଏଇ ଟାଇପ୍ର କିଛି ପନିସମେଣ୍ଟ ଆପଣମାନଙ୍କୁ ଦେବାକୁ ଆମେ ଅନୁରୋଧ କରୁଛୁ। ତ ସେଇ ଯେଉଁ ଖାଇବା ଫାଇବା ସେ କହିଥିଲେ, ସେ ଓଲୁଅ ଗୋଟେ ଏମିତି ଜିନିଷ, ଯେମିତିଆ ଲୋକଟେ ହେଲେ ବି ସେ ଖାଲି ଖାଇପାରିବନି। ଖାଲି ସିଝା ଓଲୁଅଟା ସେମିତି ଖାଇପାରିବନି ଖଟା ନ ଲଗେଇଲେ। ଆଉ ସେଇଟା ନା।
ନାଇଁ, ଖାଲି ସିଝା ଅଲୁଟା, ହଁ, ସିଝା ଅଲୁଟା। ଖାଲି ହବ, ଖାଇଦବ।
ଖାଇନୁ, ତୁ ଖାଇନୁ ବୋଲି କହୁଛୁ।
ଆଁ?
ଖାଇନୁ ବୋଲି କହୁଛୁ।
ଖାଇବ ନା।
ଖାଇବନି। ସାରୁଟା ତମେ ସିଝା ଖାଇଦବ, ମାନେ ସିଝେଇକି, କିନ୍ତୁ ଓଲୁଅ ସିଝା ବି ଖାଇପାରିବନି। କଞ୍ଚା ତ ଛାଡ଼, ସହଜ ନିକା ଖାଇପାରିବନି, କିନ୍ତୁ ସିଝା ବି ଓଲୁଅଟା ବି ତମେ କଞ୍ଚା ମାନେ ସିଝା ଖାଲି ଖାଇପାରିବନି ଖଟା ଆଉ ଖଟା ନ ପଡ଼ିଲେ ଖାଇ ହବନି।
ସିଝା ହବ, ଖଟା ପଡିବ, ଫୁଟା ହବ।
ଯୋଉଟାକି ଆମେ ଚାହୁଁନୁ ଯେ ଏମିତି ଭିଡ଼ିଓ ଚକରେ ଆମ ଦେହ ଖରାପ କରିବା ପାଇଁ। ସେଥିପାଇଁ ଆମେ କହୁଛୁ ଆଉ କିଛି ପନିସମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ
ନାଇଁ ନାଇଁ, ଯୋଉ ଭାଇ ଭଉଣୀ ସେ ଯୋଉ ଓଲୁଅ କଥା କହିନା, ସେ ଗୋଟେ ମଜାକରେ କହିଛନ୍ତି, ଆମେ ଜାଣିପାରୁଛୁ ନା, ଜାଣିଛୁ ନା, ଏଇଟା ଟିକେ ଅତିରିକ୍ତ ତଣ୍ଟି।
ଏଇଟା ଆଉ କୋଉଠି କିଛି ହେଇନି ଯେ ଆମେ ଏମିତି କୁଣ୍ଡେଇ ଦେବୁ କି କରିଦେବୁ। ତଣ୍ଟିଠି ଯେହେତୁ ଲାଗିବ ଏଇଟା ନା କୁଣ୍ଡେଇ ହବ ନା କ'ଣ, ମାନେ ଏମିତି ବି ଟାଇମ୍ ଆସିପାରେ ଯେ ଏମିତି ବି ଟାଇମ୍ ଆସିପାରେ ତଣ୍ଟି ମାନେ କିଛି ଖରାପ ହେଇପାରେ। ସେଇଥିପାଇଁ ଆମେ କରିନୁ। ଆଉ ତ ଯଦି ଆପଣ ଚାହୁଁଛନ୍ତି ଆଉ କିଛି ପନିସମେଣ୍ଟ ଦେଇପାରିବେ।
ହଁ, ତ ଆମ ଏଇ ଭିଡ଼ିଓଟାକୁ ଚାହୁଁଛୁ ଆମେ ଏଇଠି ହିଁ ରଖିଦେବୁ। ଆପଣଙ୍କର ବହୁମୂଲ୍ୟ ସମୟ ଦିଅ ଖାଇଦେଲୁ। ତ ରହିଲୁ, ଜୟ ଜଗନ୍ନାଥ।